ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଯେମିତିକି ନବମ ଓ ଏକାଦଶ ଶ୍ରେଣୀ ଗୁଡ଼ିକ ଫେବୃଆରୀ 8ରେ ଖୋଲୁଛି। ତା ସହିତ ସ୍କୁଲ ଖୋଲିବାର ନିୟମ ବଦଳିଗଲା। ଏବେ ଦୁଇଟି ସିଫ୍ଟରେ ପାଠପଢ଼ା ହେବ। 8:30ରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ତା ଉପରେ ଡିଟେଲ୍ସ ଆଲୋଚନା କରିବା ଏବଂ ଯେଉଁ ଏସ୍ଓପିଟି ଆସିଛି, ଏସ୍ଓପିଟିକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆନାଲିସିସ୍ କରିବା। ତା ସହିତ 2021 ପାଇଁ ଟିଚରମାନଙ୍କର ଟ୍ରାନ୍ସଫର ପାଇଁ ବିଜ୍ଞପ୍ତି ଆସିଯାଇଛି। ତ ସେ ବିଜ୍ଞପ୍ତିଟିକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତା ସହିତ 2021-22 ପାଇଁ ଯେଉଁ ବଜେଟ୍ ଆସିଛି, ସେଇ ବଜେଟ୍ରେ କ'ଣ ମହଙ୍ଗା ଆଉ କ'ଣ ଶସ୍ତା ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା, ଯେଉଁ ଏସ୍ଓପିଟି ଜାରି ହେଇଛି, ସେ ଏସ୍ଓପିଟା ଆପଣଙ୍କର କ'ଣ କୁହାଯାଇଛି ଏବଂ ସ୍କୁଲ ଖୋଲିବାକୁ ନେଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ 1 ତାରିଖ ଦିନ ଆପଣଙ୍କର ଏଇ ଲେଟରଟି ଆସିଛି। ଲେଟର ନମ୍ବର ହେଉଛି 2353। ଲେଟରଟି କରିଛନ୍ତି ପ୍ରତାପ କୁମାର ମିଶ୍ର, ଯିଏକି ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି। ତ ଏଇ ଲେଟରଟି ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଡାଇରେକ୍ଟରଙ୍କୁ ପଠାଯାଇଛି, ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଡାଇରେକ୍ଟରଙ୍କୁ ପଠାଯାଇଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ପ୍ରେସିଡେଣ୍ଟଙ୍କୁ ପଠାଯାଇଛି, ତାପରେ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଚେୟାରମ୍ୟାନଙ୍କୁ ଆପଣଙ୍କର ଏ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି reopening of school for class IX and XI under government, government aided, private school of the state. ତ ଷ୍ଟେଟ୍ର ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡେଡ୍, ପ୍ରାଇଭେଟ୍ ସ୍କୁଲର କ୍ଲାସ୍ 9 ଏବଂ ଏକାଦଶ ଶ୍ରେଣୀ ଖୋଲିବା ବାବଦରେ ଚିଠିଟି ହେଇଛି। ତ ଏ ଚିଠିରେ କ'ଣ ଲେଖାଯାଇଛି ଦେଖନ୍ତୁ। I am directed to inform you that government have been pleased to allow reopening of school for class IX and XI from 8 February 2021, which will continue up to 30/4/2021 with following terms and condition. ତ କ୍ଲାସ୍ ନବମ ଏବଂ ଏକାଦଶ ଆପଣଙ୍କର ଫେବୃଆରୀ 8ରୁ ଖୋଲାଯିବ। ତାହା ଆପଣଙ୍କର 30/4/2021, ଅର୍ଥାତ୍ ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁ ପାଠପଢ଼ା ଚାଲିବ। ତା ସହିତ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦିଆଯାଇଛି। ତ as discussed above, the teaching work in class IX and XI will be taken up from 8/2/2021, ଅର୍ଥାତ୍ ଫେବୃଆରୀ 8ରୁ ଆପଣଙ୍କର କଣ୍ଟିନ୍ୟୁ ହେବ 30/4/2021, ଏପ୍ରିଲ 30 ପର୍ଯ୍ୟନ୍ତ। ତାପରେ duration of teaching for class IX and XI will be from 8:30 AM to 10:30 AM. ନବମ ଏବଂ ଏକାଦଶ, ଯେଉଁଟା +2 ଫାର୍ଷ୍ଟ ଇୟର, ଆପଣଙ୍କର 8:30ରୁ 10:30 ପର୍ଯ୍ୟନ୍ତ ମଣ୍ଡେ ଟୁ ସଟରଡେ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ହେବ। ରବିବାର କେବଳ ନବମ ଆଉ +2 ଫାର୍ଷ୍ଟ ଇୟର ବା ଏକାଦଶ ପାଇଁ ଛୁଟି ରହିବ। ତ ଆପଣଙ୍କର କ୍ଲାସ୍ ଯେଉଁ ହେବ 8:30ରୁ 10:30। There will be no teaching for class IX and XI on Sunday. ସଣ୍ଡେଜରେ ଆପଣଙ୍କର ନବମ ଏବଂ ଏକାଦଶ ପାଇଁ କ୍ଲାସ୍ ହେବ ନାହିଁ। The earlier guideline for class X and class XII will continue as usual on Sundays. ତ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଦଶମ ଏବଂ +2 ସେକେଣ୍ଡ ଇୟର ବା ଆପଣଙ୍କର ଦ୍ୱାଦଶ ପାଇଁ ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା, ରବିବାର ଦିନ ମଧ୍ୟ ଆପଣଙ୍କର ପାଠ ପଢ଼ା ହେବ, ତାହା ଆପଣଙ୍କର ଚାଲୁ ରହିବ। ଆପଣଙ୍କର ରବିବାର ଦିନ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ା ହେବ, କିନ୍ତୁ ନବମ ଏବଂ ଏକାଦଶ ମାନଙ୍କର ପାଠପଢ଼ା ହେବ ନାହିଁ ରବିବାର ଦିନ। ତା ସହିତ ଆପଣଙ୍କର ନବମ ଏବଂ ଏକାଦଶ ପାଇଁ 2 ଘଣ୍ଟା ଯେଉଁ କ୍ଲାସ୍ ହେବ, ସେଥିରେ ଆପଣଙ୍କର ତିନିଟି ପିରିୟଡ଼ ନିଆଯିବ। ତାପରେ timing of the starting of the classes can be reschedule taking into the local weather condition into account. ତ ଟାଇମିଂ ମଧ୍ୟ ଆପଣଙ୍କର ଚେଞ୍ଜ ହେଇପାରିବ ଲୋକାଲ ୱେଦର କଣ୍ଡିସନକୁ ନେଇ। ତାପରେ accordingly, the timing for class X will be reschedule. ତ ଦଶମ ଶ୍ରେଣୀ ଯେଉଁ ଆପଣଙ୍କର ପାଠପଢ଼ା ହେଉଥିଲା, ତା ରିସିଡ୍ୟୁଲ୍ କରିଦିଆଯାଇଛି। 11ଟାରୁ 4ଟା ଯାଏଁ ତାଙ୍କର କ୍ଲାସ୍ କରାଯିବ। ତ ତାଙ୍କର ସାତଟି କ୍ଲାସ୍ ହେବ, ସାତଟି ପିରିୟଡ଼ ହେବ। ତା ସହିତ ରିସେସ୍ ସେମାନଙ୍କୁ ମିଳିବ 1:40ରୁ 2:10 ପର୍ଯ୍ୟନ୍ତ। There will be no recess for class IX and XI. ତ ନବମ ଏବଂ +2 ଫାର୍ଷ୍ଟ ଇୟର ବା ଏକାଦଶ ପାଇଁ କୌଣସି ରିସେସ୍ ନାହିଁ। For the teaching staff, reporting time in schools will be 30 minutes before a shift start. ତ ଆପଣଙ୍କର ଟିଚିଂ ଷ୍ଟାଫ୍ ଯେଉଁ ରହିଛନ୍ତି, ତ କ୍ଲାସ୍ ବା ସିଫ୍ଟ ଷ୍ଟାର୍ଟ ହେବାର 30 ମିନିଟ୍ ପୂର୍ବରୁ ସ୍କୁଲରେ ରିପୋର୍ଟିଂ କରିବେ। As far as practicable, period allocation should be done in such a manner that teachers attending in morning shift shall remain school up to 1:30 PM. ଯଦି ମର୍ଣ୍ଣିଂ ସିଫ୍ଟରେ ଟିଚର୍ସ ଆସୁଛନ୍ତି, ତେବେ ସେମାନେ 1:30 ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ସିଫ୍ଟ ଯେଉଁଟା ଆପଣଙ୍କର ଆସୁଛନ୍ତି, ଆଫ୍ଟରନୁନ୍ ସିଫ୍ଟ ଯେଉଁଟା, ସେଇଟା ଆପଣଙ୍କର 1:30ରୁ ଆପଣଙ୍କର 4ଟା ଯାଏଁ ରହିବେ। Routine and scheme of lesson shall be accordingly prepared on the basis of revised syllabus of class IX, X, XI and XII. ଯେଉଁ ରିଭାଇଜ୍ ସିଲାବସ୍ କରାଯାଇଛି, ସେଇ ରିଭାଇଜ୍ ସିଲାବସ୍ ଅନୁଯାୟୀ ରୁଟିନ୍ ଏବଂ ସ୍କିମ୍ କରାଯିବ। Keeping the volume of syllabus and number of teaching periods available, proportionate allocation of periods to different subjects should be made in weekly routine. ତ ସେଇ ଯେଉଁ ଆପଣଙ୍କର ସିଲାବସ୍ ଅନୁଯାୟୀ ରୁଟିନ୍ କରାଯିବ। ତା ସହିତ କଭରେଜ ଆପଣଙ୍କର ସେଇ ଯେଉଁ ଆପଣଙ୍କର ରିଭାଇଜ ସିଲାବସ୍କୁ କରିବା ପାଇଁ କୁହାଯାଇଛି। ତାପରେ for class IX and XI there will be one unit test in second week of March. March second ୱିକ୍ରେ ଗୋଟିଏ ୱାନ୍ ୟୁନିଟ୍ ଟେଷ୍ଟ ହେବ ନବମ ଏବଂ ଏକାଦଶ ପାଇଁ। ତା ସହିତ ଆନୁଆଲ୍ କ୍ଲାସ୍ ଏକ୍ଜାମିନେସନ୍, ଯେଉଁଟା ବାର୍ଷିକ ବୋର୍ଡ଼ ପରୀକ୍ଷା ବା ଆନୁଆଲ୍ କ୍ଲାସ୍ ଯେଉଁଟା ନବମ ଏବଂ ଏକାଦଶ ପାଇଁ, ତାହା ହେବ ଆପଣଙ୍କର ଏପ୍ରିଲର ଲାଷ୍ଟ ୱିକ୍ରେ। ତାପରେ ସିଟିଂ ଆରେଞ୍ଜମେଣ୍ଟ କେମିତି କରିବେ ନା କ୍ଲାସରୁମର ସାଇଜ୍ ଅନୁଯାୟୀ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ କରିବେ। ତା ସହିତ କୋଭିଡ଼-19 ପ୍ରୋଟୋକଲ୍ସକୁ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। The earlier SOP communicated in this department letter, ଯେଉଁ ଆପଣଙ୍କର ଆର୍ଲିୟର ଯେଉଁ ଏସ୍ଓପି ଥିଲା, ତାକୁ ଫଲୋ କରାଯିବ। The service of elementary teachers, ତ ଏଇଟା ହେଉଛି ଆପଣଙ୍କର ମୁଖ୍ୟ। ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଏଥିରେ ଭୂମିକା କ'ଣ ନା ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ବ୍ୟାଚଲର ଡିଗ୍ରୀ ଥିବ ବା ତାଠାରୁ ଏବଭ ସେମାନେ କରିଥିବେ, ତ ସେମାନଙ୍କୁ ଆପଣଙ୍କର ସେକେଣ୍ଡାରୀ କ୍ଲାସେସରେ ୟୁଟିଲାଇଜ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଅଛନ୍ତି, ସେମାନେ ଆପଣଙ୍କର ହାଇସ୍କୁଲରେ ଯାଇ ପାଠ ପଢ଼େଇବେ। Also, retired teachers, guest faculties can be hired as per the latest guideline. ତ ଆପଣଙ୍କର ଯେଉଁ ରିଟାୟାର୍ଡ ଟିଚର ଏବଂ ଗେଷ୍ଟ ଫ୍ୟାକଲ୍ଟିଜକୁ ମଧ୍ୟ ଆପଣଙ୍କର ହାୟାର କରାଯାଇ ପାରିବ। ତ ଆପଣଙ୍କର ସିମିଲାରଲି ଦି ଗାଇଡ଼ଲାଇନ୍ସ କମ୍ୟୁନିକେଟେଡ୍, ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଥିଲା ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିବା ପାଇଁ, ସେଇ ଗାଇଡ଼ଲାଇନ୍କୁ ଫଲୋ କରି ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିପାରିବେ। ଏଇ ଥିଲା ଆପଣଙ୍କର ଗାଇଡ଼ଲାଇନ୍। ତା ସହିତ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ଦାବି କରିଛି ନବମ ଶ୍ରେଣୀ ଖୋଲିବା ସହିତ ରବିବାରରେ ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ କରିବା ପାଇଁ। ତ କୋଭିଡ କଟକଣାରେ ଏସ୍ଓପିକୁ ଆଧାର କରି ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ନବମ ଶ୍ରେଣୀ ଖୋଲିବାକୁ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନେଇଥିବା ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ସ୍ୱାଗତ କରିବା ସହିତ ରବିବାର ଦିନ ଚାଲୁଥିବା ଶିକ୍ଷାଦାନ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରିଛି। ରାଜ୍ୟର କୋଭିଡ କଟକଣା କୋହଳ ହେବା ପରେ ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟରେ ପାଠ ଖସଡ଼ା ଶେଷ କରି ପରୀକ୍ଷା ପାଇଁ ପିଲାଙ୍କୁ ଉପଯୁକ୍ତ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 100 ଦିନର ଶିକ୍ଷାଦାନ ଦିବସ ସୃଷ୍ଟି କରାଯାଇଛି। ଚଳିତ ବର୍ଷ ଶିକ୍ଷକମାନେ ଏହାକୁ ଏକ ଆହ୍ୱାନ ଭାବରେ ଗ୍ରହଣ କରି ଜାନୁଆରୀ 8 ତାରିଖରୁ ରାଜ୍ୟର ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ସୁଚାରୁ ରୂପେ ଶିକ୍ଷାଦାନ କରିଆସୁଛନ୍ତି। ପ୍ରତ୍ୟେକ 5ରୁ 6ଟି ଶ୍ରେଣୀରେ ପାଠ ପଢ଼ାଇବାର ବୋଝ ଶିକ୍ଷକମାନଙ୍କ ଉପରେ ପଡ଼ୁଛି। ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରୁ 20ରୁ 25 ଜଣ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଗୋଟିଏ ସେକ୍ସନ ଗଠନ କରି ଭିନ୍ନ ଭିନ୍ନ କୋଠରୀରେ ଶିକ୍ଷାଦାନ କରିବା ଫଳରେ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ପଡ଼ୁଛି। ଅଦ୍ୟାବଧି ରାଜ୍ୟ ସରକାର ଶିକ୍ଷକଙ୍କର ଚାହିଦା ପୂରଣ କରିପାରିନାହାନ୍ତି। ଅଳ୍ପ ସଂଖ୍ୟକ ଶିକ୍ଷକମାନଙ୍କ ଉପରେ ଅଧିକ ଶ୍ରେଣୀ ଶିକ୍ଷାଦାନର ବୋଝ ପଡ଼ୁଥିବାରୁ ଦିନ ତମାମ ଶିକ୍ଷକମାନଙ୍କୁ ଅବିଶ୍ରାନ୍ତ ଭାବରେ ଶିକ୍ଷାଦାନ କରି ନୟାନ୍ତ ହେବାକୁ ପଡ଼ୁଛି। ସେଥିରେ ପୁଣି ସପ୍ତାହର 7 ଦିନ କ୍ରମାଗତ ଭାବରେ ଶିକ୍ଷାଦାନ କରିବା ଫଳରେ ଶିକ୍ଷକମାନେ ନିଜର ପୋଷାକଟିଏ ମଧ୍ୟ ସଫା କରିବାକୁ ସମୟ ପାଉନାହାନ୍ତି। ରବିବାର ଦିନ ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ କମିବାରେ ଲାଗିଛି। ପିଲାମାନଙ୍କ ଭିତରେ ସପ୍ତାହର ସବୁଦିନ ସ୍କୁଲକୁ ଆସିବାର ଯେଉଁ ବିସ୍ପୃହତା ଦେଖିବାକୁ ମିଳୁଛି। ସରକାରୀ ନିୟମ ମାନି ଉଭୟ ଶିକ୍ଷକ ଛାତ୍ରଛାତ୍ରୀ ଶାରୀରିକ ଭାବରେ ବିଦ୍ୟାଳୟରେ ଉପସ୍ଥିତ ରହିଲେ ମଧ୍ୟ ମାନସିକ ଭାବରେ ଅନୁପସ୍ଥିତ ରହୁଛନ୍ତି। ଏହା ସହିତ ରାଜ୍ୟ ସରକାର ଫେବୃଆରୀ ପ୍ରଥମ ସପ୍ତାହରୁ ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀ ଖୋଲିବାର ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି ବୋଲି ଖବରକାଗଜମାନଙ୍କ ମଧ୍ୟରୁ ଜାଣିବାକୁ ମିଳିଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ଉକ୍ତ ଶ୍ରେଣୀଦ୍ୱୟ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହିତ ଏହାର ଶିକ୍ଷାଦାନ ସୋପାନ ଅନୁଯାୟୀ କରିବାକୁ ପ୍ରସ୍ତାବ ରଖିଛି ଓ ରବିବାର ଦିନ ଚାଲୁଥିବା ଶିକ୍ଷାଦାନ ବ୍ୟବସ୍ଥାକୁ ବନ୍ଦ ରଖିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି।
ତ 8ରୁ ନବମ ଏକାଦଶ ପାଠପଢ଼ା ହେବ। ଦିନକୁ 2 ଘଣ୍ଟା ସ୍କୁଲ ଆସିବେ ବିଦ୍ୟାର୍ଥୀ। ମାର୍ଚ୍ଚରେ ୟୁନିଟ୍ ଟେଷ୍ଟ ହେବ, ଏପ୍ରିଲରେ ବାର୍ଷିକ ପରୀକ୍ଷା ହେବ। ବଦଳିଲା ଦଶମ ସମୟ ସାରଣୀ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ବଜେଟ୍ ଆସିଛି 2021 ଆପଣଙ୍କର 22, ଯେଉଁ ବଜେଟ୍ ଆସିଛି, ସେଥିରେ ଆପଣଙ୍କର କ'ଣ କ'ଣ ମହଙ୍ଗା ଆଉ କ'ଣ କ'ଣ ଶସ୍ତା ଅଛି ଦେଖି ନିଅନ୍ତୁ। ମହଙ୍ଗା ହେଉଛି ବିଦ୍ୟୁତ ଉପକରଣ, ମୋବାଇଲ ଫୋନ୍, ମୋବାଇଲ ଚାର୍ଜର, ରତ୍ନ ପଥର, ସୋଲାର ଇନଭର୍ଟର, କଟନ ପୋଷାକ, ସିଲ୍କ ପୋଷାକ, ବିଦେଶୀ ଅଟୋ ପାର୍ଟସ, ବିଦେଶୀ ଖାଦ୍ୟ ତୈଳ, ପେଟ୍ରୋଲ, ଡିଜେଲ। ତାହା ହେଉଛି ଆପଣଙ୍କର ମହଙ୍ଗା। ଶସ୍ତା ଦେଖନ୍ତୁ, ଲୁହା, ଷ୍ଟିଲ୍, ନାଇଲନ୍ ପୋଷାକ, ତମ୍ବା, ବୀମା, ଜୋତା, ସୋଲାର ଲଣ୍ଠନ, କପର ସ୍କ୍ରବ୍, ସୁନା ଓ ରୂପା ହେଉଛି ଆପଣଙ୍କର ଶସ୍ତା ହେଇଛି। ତାପରେ ଦେଖନ୍ତୁ, 2021 ପାଇଁ ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର ପାଇଁ ଆପଣଙ୍କର Government of Odisha School and Mass Education ଡିପାର୍ଟମେଣ୍ଟରୁ 29/1ରେ ଚିଠିଟି ହେଇଛି। ଚିଠି ନମ୍ବର ହେଉଛି 2259। ଚିଠିଟି କରିଛନ୍ତି ପ୍ରତିଭା ଦରା, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ କରିଛନ୍ତି? SPD OSEPA Odisha ଭୁବନେଶ୍ୱରକୁ। ସବଜେକ୍ଟ ହେଉଛି renewal of online teacher transfer portal. Teacher transfer portal ଯେଉଁ ଥିଲା, ତାକୁ ରିନ୍ୟୁଆଲ୍ କରିବା ପାଇଁ କୁହାଯାଇଛି। ତ sir, with reference to the subject cited above, I am directed to request you to take immediate steps to renew the domain for online teacher transfer portals odishateachers.gov.in under intimation to this department. ଯେଉଁ odishateachers.gov.in ଯେଉଁ ଟ୍ରାନ୍ସଫର ପୋର୍ଟାଲ ରହିଛି, ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ, ତାର ଡୋମେନ୍କୁ ଇମିଡ଼ିଏଟଲି ରିନ୍ୟୁ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ତ ଏଇ ଚିଠିରୁ ଜଣାପଡ଼ୁଛି, ଆପଣଙ୍କର ବହୁତ ଶୀଘ୍ର ଅନଲାଇନ୍ ଟିଚର ଟ୍ରାନ୍ସଫର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।